ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ ୱେଲକମ୍ କରୁଛି ବେଦାଙ୍ଗ କ୍ଲାସେସକୁ। ସୋ ଗାଇଜ, ଗୋଟେ ଇନଫର୍ମେସନ ସମସ୍ତଙ୍କୁ ଦେବାର ଥିଲା କି ଯୋଉ ଏଏସଓ ହାଇକୋର୍ଟ ଯୋଉ ମେନ୍ସ ରିଟନ୍ ଏକ୍ଜାମ କରିଥିଲେ 13/7/2025ରେ, ସେଇ ଏକ୍ଜାମଟି ଏବେ କ୍ୟାନସେଲ ହେଇଯାଇଛି। ତା ପଛର ରିଜନ କ'ଣ? ମେ ବି କିଛି ଅନଫୋର୍ସିନ୍ ଇଭେଣ୍ଟ ହେଇଥାଇପାରେ। ତ ସେଇ ନୋଟିସଟା ବି ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଧ୍ୟାନ ଦିଅନ୍ତୁ, 12 ତାରିଖ ଡେଟ୍ ଦିଆହେଇଛି। ଆପଣମାନେ ଦେଖିବା ପାଇଁ ପାଉଥିବେ ସ୍କ୍ରିନରେ, ମାନେ ଗତକାଲି ଏଇ ନୋଟିସଟି ଜାରି କରାଯାଇଛି ହାଇକୋର୍ଟ ଅଫ ଓଡ଼ିଶା ତରଫରୁ। ସୋ ଦେଖିବା ପାଇଁ ପାଉଥିବେ, cancellation of the main written examination conducted on 13/7/2025, recruitment to the post of assistant section officer pursuant to advertisement number 2/2024। ତ ଏଇଠୁ କ୍ଲିୟରଲି ମାନେ ମେନସନ କରାଯାଇଛି। So in pursuant advertisement number ଏତିକି, the main written examination was conducted on 13/7/2025 ପିଲେ। ତ 13 ତାରିଖ 7 ମାସରେ 2025 ମସିହାରେ, ମାନେ ଏଇ ବର୍ଷ ଯୋଉ ମେନ୍ ଏକ୍ଜାମ ହେଇଥିଲା ତାକୁ କ୍ୟାନସେଲ କରିଦିଆହେଇଛି। ସୋ 7113 ପିଲା ମାନେ ଏକ୍ଜାମ ଦେଇଥିଲେ, ଯୋଉମାନେ ପ୍ରିଲିମ୍ କ୍ୱାଲିଫାଏ କରିଥିଲେ। ତ the court entertain serious doubts in the conduct of main written examination by agency engaged for the said purpose. ମାନେ ହାଇକୋର୍ଟ ଏଠି ଜାଣିବା ପାଇଁ ପାଇଲେ ଯେ କିଛି ଗୋଟେ ଅନଫୋର୍ସିନ୍ ଇଭେଣ୍ଟ ହେଇଛି, କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ ହେଇଛି ମେନ୍ ରିଟିନ୍ ଏକ୍ଜାମିନେସନରେ। ତ ସେଥିପାଇଁ ସେ ଏକ୍ଜାମଟିକୁ କ୍ୟାନସେଲ କରିଦେଲେ ଏଣ୍ଡ ଆଉ ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି। ସେ ଡେଟ୍ଟି କ'ଣ, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ। ଏଠି ସେ ଡେଟ୍ଟା ମେନସନ କରାଯାଇଛି। The main written examination shall be conducted afresh on 7/12/2025। ମାନେ ଡିସେମ୍ବର ମାସ 7 ତାରିଖ ସଣ୍ଡେରେ ଏଇ ମେନ୍ ରିଟନ୍ ଏକ୍ଜାମିନେସନଟା ଆଉ ଥରେ ହେବା ପାଇଁ ଯାଉଛି। ତାହେଲେ ପୁରା ଡିଟେଲ ଏଠି ଦିଆଯାଇଛି। ଫର୍ଷ୍ଟ ସିଟିଂ କେତେବେଳେ ହେବ? ଫର୍ଷ୍ଟ ସିଟିଂଟା ଇଂଲିଶ ଅଛି, ଯୋଉଟାକି 9 AM ରୁ ଷ୍ଟାର୍ଟ ହେଇକିନା 11 AM ପର୍ଯ୍ୟନ୍ତ ରହିବ। ସେକେଣ୍ଡ ସିଟିଂଟା ଜିକେ ଆଣ୍ଡ ରିଜନିଂ ଅଛି, ଯୋଉଟାକି 12 PM ରୁ 1 PM ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଣ୍ଡ ଥର୍ଡ ସିଟିଂଟା ମ୍ୟାଥମେଟିକ୍ସ ରହୁଛି, ଯୋଉଟାକି 2:30 ରୁ ଷ୍ଟାର୍ଟ ହେଇକିନା 4:30 PM ପର୍ଯ୍ୟନ୍ତ ୟାର ରହିବ। ତ the e-admit card of the main written examination shall be available for downloading from 10 a.m. of 17/11/2025। ମାନେ 17 ତାରିଖ, ମାନେ ଏଇ ମାସର 17 ତାରିଖ ଅନୱାର୍ଡସ ତାର ଆଡମିଟ୍ କାର୍ଡଟା ବାହାରିଯିବ। ତାହେଲେ ଆପଣମାନେ ନିହାତି ସେଇ ହିସାବରେ ପ୍ରିପେୟାର ପୁଣି ଆଉ ଥରେ ହେବାକୁ ପଡିବ। ବଟ୍ ଏଇ ଜିନିଷଟା ଆଉ କେତେ ଦିନ ଲାଗି ରହିବ, ଏଇଟା ଗୋଟେ ବଡ ପ୍ରଶ୍ନବାଚକ ସୃଷ୍ଟି କରୁଛି କି ଆଉ କେତେ ଦିନ ପିଲାମାନେ ଏଇ କ୍ୟାନସେଲେସନ ଦେଖୁଥିବେ, କଣ ପାଇଁ କ୍ୟାନସେଲ ହେଲା। ମେ ବି କୌଣସି କିଛି ଗୋଟେ ମାନେ ମାଲପ୍ରାକ୍ଟିସ ହେଇଥାଇପାରେ କିମ୍ବା କିଛି କରପସନ୍ସର କିଛି ସ୍ମେଲ I think high court ପାଇପାରିଥିବେ, ସେଥିପାଇଁ ସେ ଏକ୍ଜାମଟିକୁ କ୍ୟାନସେଲ କରିଦେଲେ। କାହିଁ ନା କାହିଁ ଗୋଟେ ହିସାବରେ ଦେଖିବାକୁ ଗଲେ ଗୋଟେ ଅନେକ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଫେୟାର ବି ହେଲା। ଯଦି କି ଅନଫେୟାର ମିନ୍ସରେ ଗୋଟେ ଏକ୍ଜାମ କ୍ଲିୟର କରିକିନା ଆସିଯାଉଛି ଗୋଟେ ପୋଷ୍ଟକୁ, ତାହେଲେ ଯିଏ ଡିଜର୍ଭ କରୁଛି ତା ହକ୍ ଏଠି ଛଡେଇ ଦିଆଯାଉଛି। ତ ସେଥିପାଇଁ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକିନା ହାଇକୋର୍ଟ ଡିସିଜନ ନେଲେ କି ଏଇ ଏକ୍ଜାମଟିକୁ କ୍ୟାନସେଲ କରିଦେବା ଏଣ୍ଡ ଆଉ ଥରେ ଏଇ ଏକ୍ଜାମର ମାନେ କଣ୍ଡକ୍ଟ କରାଯିବ। ତାହେଲେ ଆପଣମାନେ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ, ଆଉ ଥରେ ରେଡି ହୁଅନ୍ତୁ, ଦିନ ରାତି ଏକ କରିକିନା ମେହନତ କରନ୍ତୁ, ନିହାତି ଆପଣମାନେ ଆଗକୁ ଯାଇପାରିବେ। ବ୍ୟସ୍ତ ହେବାର କିଛି ନାହିଁ। ଏଇ ଏକ୍ଜାମକୁ ନେଇକିନା ପୁଣି ଆମ ପାଖରେ ପୁଣି ନୂଆ ନୂଆ କ୍ଲାସେସ୍ ମାନେ ଷ୍ଟାର୍ଟ ହେଇଯିବ। ତ ଟେନସନ ହେବାର କିଛି ନାହିଁ। ଦିନ ରାତି ମେହନତ କରନ୍ତୁ, ନିହାତି ସକ୍ସେସ୍ ପାଇବେ। ତାହେଲେ ତ ଜିନିଷଟା କେତେ ଦିନ ଲିଙ୍ଗରିଂ ହଉଛି ଦେଖାଯାଉ, ଆଗାମୀ ଦିନରେ ଏସବୁ ଜିନିଷ ଜଣା ପଡିବ। ବଟ୍ ୱରିଡ୍ ହେବାର କିଛି ନାହିଁ, ଯେହେତୁ ଏଇ ଡେଟଟା ମେନସନ କରିଦିଆହେଇଛି କି 7 ତାରିଖ, ଡିସେମ୍ବର 7 ତାରିଖରେ ଏଇ ଏକ୍ଜାମ ର ମେନ୍ ଏକ୍ଜାମ ହେବା ପାଇଁ ଯାଉଛି, ତାହେଲେ ଆପଣମାନେ ସେଇ ହିସାବରେ ରେଡି ହୁଅନ୍ତୁ। ନମସ୍କାର, ରହିଲି, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ and wish you all the best from Vedanta. ନମସ୍କାର।